ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 7A number ଆମର 3କୁ ଆମେ ଡିସ୍କସନ୍ କରିବା। ନମ୍ବର 1 2 ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ ହୋଇ ସାରିଛି। ଏଇ ପାଠଟା ବହୁତ ସହଜ ଅଛି। ଦେଖିବା ଆମର ନମ୍ବର 3 କ'ଣ ଅଛି। ଦେଖ, ନିମ୍ନରେ 25 ଜଣ ଲୋକଙ୍କର ଉଚ୍ଚତା କ'ଣ କହିଛି ନା ସେଣ୍ଟିମିଟର ଲେଖାଯାଇଛି, ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇକରି ପୂର୍ଣ୍ଣ ପୂର୍ଣ୍ଣ ବିତରଣରେ ସାରଣୀରେ ପ୍ରକାଶ କର କୁହାଯାଇଛି। ହେଲା, ଏଇଟା ନମ୍ବର 3ର ଏଇଟା ଅଛି। ତାପରେ ବି ରେ ବି ତାର କେତେ ଏଇ ସାରଣୀକୁ ନେଇକି ଆମର କିଛି ପ୍ରଶ୍ନ ଅଛି, ତାର ଉତ୍ତର ବି ଆମେ କରିବା। ତ ପ୍ରଥମେ ଏଟାକୁ ଦେଖିବା କ'ଣ ନା ଉର୍ଦ୍ଧ୍ୱ କର୍ମରେ କହିଛି। କ'ଣ କହିଛି? ଉର୍ଦ୍ଧ୍ୱ କର୍ମରେ। ଉର୍ଦ୍ଧ୍ୱ କର୍ମ ମାନେ ଛୋଟରୁ ବଡ଼। ଉର୍ଦ୍ଧ୍ୱ କର୍ମ କହିଲେ କ'ଣ ହୁଏ ଆମର? ଉର୍ଦ୍ଧ୍ୱ କର୍ମ କହିଲେ ଆମର କ'ଣ ହୁଏ ନା ଛୋଟରୁ ବଡ଼ ହେଇଥାଏ। ଅଧ କର୍ମ କହିଲେ ବଡ଼ରୁ ସାନ ହେଇଥାଏ। ହେଲା, ତ ବର୍ତ୍ତମାନ ଦେଖ, ଏଠାରେ ଆମର ସବୁଠାରୁ ଛୋଟ ଲବ୍ଧାଙ୍କ କେତେ ଅଛି, ସର୍ବନିମ୍ନ ଲବ୍ଧାଙ୍କ କେତେ ଅଛି? ଦେଖ, 159 ଗୋଟେ ଦେଖୁଛି, ତାପରେ ଆମର 158 ଅଛି, ତାପରେ ଆଉ ତ ନାହିଁ। ଦେଖ, ମାନେ 158ରୁ ଆମର ଷ୍ଟାର୍ଟ ଅଛି। ହେଲା, ତ 158ରୁ ଲାଷ୍ଟ କେତେ ଅଛି ଦେଖ, ୱାନ୍ ଆମର 80 ଅଛି, 180 ଅଛି ଲାଷ୍ଟ ଅଛି ଆମର। ଆଉ 180ରୁ ଆଉ ବଡ଼ ସଂଖ୍ୟା ନାହିଁ, ମାନେ 180ଟା ଆମର ଲାଷ୍ଟ ହେବ। ତ ସର୍ବନିମ୍ନ ଲବ୍ଧାଙ୍କ କେତେ ହେଲା ଆମର? ସର୍ବନିମ୍ନ କହିଲେ ସବୁଠାରୁ ଛୋଟ ହେଲା 150, ସର୍ବୋଚ୍ଚ କହିଲେ ହେଲା 180, ସର୍ବୋଚ୍ଚ କହିଲେ ସବୁଠାରୁ ଅଧିକ। ତ ଆମର ଏଠାରେ 150ରୁ 8ରୁ ଆମେ କ'ଣ କରିବା, 180 ପର୍ଯ୍ୟନ୍ତ ଆମେ କ'ଣ କରିବା, ସଜେଇକିରି ଲେଖିବା। ତ ପ୍ରଥମେ ଆମର 158 ଅଛି, ତ ଆମେ ପ୍ରଥମେ ଲେଖିବା 158। ତାପରେ ଆମର ଏଇ ପାଖେ ଅଛି ଆମର 159, 159। ହେଲା, ଆଉ ତ 159 ନାହିଁ, ଏଇ ଦୁଇଟା ସରିଗଲା। ତାପରେ ହେଲା ଆମର 160 ଏପଟେ ଅଛି, 160 ଲେଖିବା, 160। ଆଉ ଅଛି କି 160 ଦେଖ, ଆଉ ଏଠି ଗୋଟେ ଅଛି 160। ତ ଆମର 160 ଯେତିକି ଅଛି ତାକୁ ଆମେ ପୁରାପୁରି ଭାବରେ ଲେଖିବା। ହେଲା, 160 ଦେଖ, ଆଉ 160 ଅଛି କି ନାହିଁ? ଆଉ 160 ନାହିଁ। 160 ପରେ ଆମର 161 ଦେଖ, ଏପଟେ ଅଛି ଗୋଟେ 161, ଆଉ 161 ଏପଟେ ନାହିଁ, 161 ଗୋଟିଏ ଅଛି। 161 ପରେ 162 ଏଠି ଗୋଟେ ଅଛି, ଦେଖ 162। ହେଲା, 162 ଦେଖ ଆଉ କୋଉଠି ଅଛି କି ନାହିଁ? ଏଠି ଅଛି 162, ଏଠି ଅଛି 162, ମାନେ ଆମର ଦୁଇଟା ରହିଲା 162, 162 ଆମର ଦୁଇଟା ରହିଲା। ତ ଆମର ଦୁଇଟା ଯାକ ଲେଖିଲେ 162। ତାପରେ ଦେଖ 163, 163, 163, 163। ତାପରେ ଆମର ଏଇଠି ରହିଲା 163, ଆଉ ଏପଟେ ତ ଆମର 163 ନାହିଁ, 163 ଗୋଟିଏ। ତାପରେ 164 ଏପଟେ ଗୋଟେ ଅଛି, 164 ଏଠି ବି ଅଛି, 164 ଦୁଇଟା, 164, 164 କେତେଟା ହେଲା ଆମର? ଦୁଇଟା ହେଲା 164। ହେଲା, ତାପରେ ଆମର ହେଲା 164 ପରେ ଦେଖ ଆଚ୍ଛା ଦୁଇଟା ଅଛି ମୋର 163, ଏଟା ଆଉ ଭୁଲି ଯାଉଛି। ଦେଖ 163 ଦୁଇଟା ଅଛି, ଦୁଇଟା ବାହାରିଲାଣି 163। ହେଲା, 163 ଆଉ ଗୋଟେ ବାହାରିଛି, 164 ଦୁଇଟା, ଆଉ 164 ନାହିଁ ବୋଧେ, ନାହିଁ 164। 164 ପରେ ଗଲେ ଆମର 165, 165 ଏଠି ଅଛି 165, ଏଠି ବି ଗୋଟେ ଅଛି ଆମର 165, ମାନେ ଦୁଇଟା ଅଛି 165 ଦୁଇଟା ଅଛି। ହେଲା, ତାପରେ ଦେଖ 165 ପରେ ଆଉ ସଂଖ୍ୟା ଅଛି କି ଦେଖ, 165 ଅଛି କି ନାହିଁ? 165 ଆଉ ନାହିଁ, ମାନେ 166 ଏଠି ଗୋଟେ ଅଛି।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
166 ଆଉ ଏପଟେ ଆମର 166 ନାହିଁ, ଗୋଟିଏ କେବଳ ଅଛି 166। ତାପରେ ଆସିଲା ଆମର 166 ପରେ ଆମର ଆସିଯିବ 167, ଏଠି ଅଛି 167, ଆଉ ଏଠି ଓ 166 ଡବଲ ଅଛି, ଏଠି ଗୋଟେ ଦେଖ ଅଛି 166, ଏଠି ଗୋଟେ ଅଛି ଆମର ଅଛି 166 ଡବଲ ଅଛି। ତାପରେ ହେଲା 167, ଏଠି ଗୋଟେ ଅଛି 167। ଆଉ ଦେଖ 167 ଆଉ ଅଛି କି କୋଉଠି ଛାଡ଼ି ଯାଇଥିବ? 167 ନାହିଁ, 167 ପରେ ଆଉ ନାହିଁ। ତାପରେ ଆମର 168, 168 ଦେଖ, 168, 168 ନାହିଁ, ମାନେ 168 ଆମର ନାହିଁ ଏଠି। ହେଲା, 168 ପରେ 169, 169 ବି ନାହିଁ ବୋଧେ, 169 ନାହିଁ, 169 ବି ନାହିଁ, 170 ଅଛି। ତାପରେ କେତେ ଅଛି? 170। ଦେଖ 170, 170, 170, ତିନିଟା ଯାକ ଆମର 170 ଅଛି, 170। ତ ଏଟାକୁ ମୁଁ ଏଠି ଲେଖୁନି, ଏଠି ଲେଖୁଛି 170, 170, ତାପରେ ହେଲା 170। ହେଲା, ତିନିଟା ଅଛି ଆମର 170। ହେଲା, ତିନିଟା ଯାକ ଗଣିଲେ 171। ତ ମୋର ଦେଖ ଏଠି 171, 171, 171 ଦୁଇଟା ଅଛି ଆମର, 171, 171 ଦୁଇଟା ଯାକ ଲେଖିଲେ। ତାପରେ ଦେଖ 172, 172 ଅଛି ଗୋଟିଏ, ଆଉ ଏପଟେ ତ ଆମର 172 ନାହିଁ, ତ 172 ଗୋଟିଏ ଅଛି, ଗୋଟିଏ ଲେଖିଦେବା 172। ତାପରେ ଦେଖ 173 ଗୋଟିଏ ଅଛି ଏଠି। ହେଲା, 173 ଗୋଟିଏ ଅଛି, ଗୋଟିଏ ଲେଖିଦେବା 173। ତାପରେ ଦେଖ ଆମର 174 ଅଛି କି ଦେଖ, 174 ଅଛି ଆମର ଏଠି, ଆମର ନାହିଁ 174, ଏଇଟା ସବୁ ସରିଯାଇଛି, 174 ବି ନାହିଁ। ତ ଲାଷ୍ଟରେ ଅଛି କେତେ ଆମର, ଆଉ କୋଉଠି ରହିଲା ଦେଖ, 175, 175। ଏଇଟା ଏତିକି ସରିଛି ନାଇଁ? 175 ସରିଗଲା। ତାପରେ 175 ଦେଖ, 76, 77, 78, 79 କିଛି ନାହିଁ। ଲାଷ୍ଟ ଅଛି କେତେ ଆମର? 180 ଅଛି। ତ କେତେ ଅଛି ଆମର? 180 ହେଲା। 180 ହେଲା। ଦେଖ, କାଉଣ୍ଟ କରିଦେବା କେତେ ଅଛି ଆମର, ଠିକ ଭାବରେ ଲେଖିଲେ କି ନାହିଁ। ଉପରେ ଦେଖ, 2, 2, 4, 2, 6, 2, 8, 2, 10, 2, 12, 2, 14, 2, 16, 2, 18, 2, 20, 2, 22, 2, 24, 25ଟା ଅଛି। ତ ଆମର ଏଠି 25ଟା ଆମେ ଲେଖିଲେ କେତେ ଦେଖିଦେବା। 2, 2, 4, 2, 6, 2, 8, 2, 10, 2, 12, 2, 14, 14, 2, 16, 2, 18, 2, 20, 21, 22, 23, 24, 25। ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ସଜେଇ ଦେଲେ। ସଜେଇ ସାରିଲା ପରେ ଆମେ କ'ଣ କରିବା? ଏଟାକୁ ପୁନଃ ପୁନଃ ବିତରଣ ସାରଣୀରେ ଆମେ ପ୍ରକାଶ କରିବା। ହେଲା, ପ୍ରଥମେ ଆମେ କ'ଣ ଲେଖିବା? ଏଇ ସାଇଡ୍ରେ ଦେଖ, ଏଇ ସାଇଡ୍ରେ ଆମେ ଲବ୍ଧାଙ୍କ ଲେଖିବା। ହେଲା, ଲବ୍ଧାଙ୍କ ଗୁଡ଼ାକ କେତେ କେତେ ଅଛି। ତାପରେ ଆମେ ଏଟାକୁ କ'ଣ କରିବା? ଟାଲି ଚିହ୍ନରେ ଆମେ ପ୍ରକାଶ କରିବା। ହେଲା, ଟାଲି ଚିହ୍ନରେ ଆମେ ପ୍ରକାଶ କରିବା। ଆଉ ଏପଟେ ତାର ବାରମ୍ବାରତା ଲେଖିବା, କେତେ ଥର ଅଛି। ହେଲା, କେତେ ଥର ଅଛି ତାକୁ ଆମେ ଏଠି କ'ଣ କରିବା? ଏଇ ସାଇଡ୍ରେ ଆମେ ଲେଖିବା। ହେଲା, ତ ଆମେ ଡବଲ କରିବାକୁ ପଡ଼ିବ, କାହିଁକି ନା ଆମର ଗୋଟିଏ ସିଙ୍ଗଲରେ ଆମର ତ ହେବ ନାହିଁ। ହେଲା, ତ ଏପଟେ ଆଉ ଗୋଟେ ମୁଁ ଲେଖୁଛି, ଏପଟେ ଆମର ଲବ୍ଧାଙ୍କ। ତମେ ଗୋଟେ ଏଥିରେ ଲେଖିବ, ହେଲା, ଗୋଟେରେ ଲେଖିବ। ମୋର ସ୍ପେସ୍ ପାଇଁ ମୁଁ ଏପଟେ ଏମିତି କରିଛି, ବାରମ୍ବାରତା। ହେଲା, ତ ଲବ୍ଧାଙ୍କ କେତେ ଅଛି? ପ୍ରଥମେ ସର୍ବନିମ୍ନକୁ ଲେଖିବା, 158। ହେଲା, ଆମେ ଯେତିକି ଦିଆହେଇଛି ତାକୁ ଲେଖିଲେ ବି ହେବ, କିମ୍ବା ଆମର 158ରୁ ଆମର ଲାଷ୍ଟ କେତେ ଅଛି ଆମର 180 ପର୍ଯ୍ୟନ୍ତ ଲେଖିଲେ ବି ମଧ୍ୟ, ଆମର 158ରୁ 180 ପର୍ଯ୍ୟନ୍ତ ଲେଖିଲେ ବି ମଧ୍ୟ ହେବ। ହେଲା, କିନ୍ତୁ ସ୍ପେସ୍ ଦରକାର ନାଇଁ। ତୁମେ ଲେଖୁଛ ହେଲେ ଲେଖିଦିଅ 158, ତାପରେ ଆମର 159, ତାପରେ 160, 161, 162, 163, 164, 165, 166, 167। ହେଲା, 167। ତାପରେ ଆମର ଆସିବ 167 ପରେ ଆସିବ କେତେ? 168, 169, 170, 171, 172, 173, 174, 175, 176, 177, 178, 179, ତାପରେ ଆସିବ 180। ହେଲା, ଏଟାକୁ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଟିକେ ଗେଞ୍ଜି ଗେଞ୍ଜି ଲେଖିଛି, ତୁମେ ମାନେ ପୁରା ଫ୍ରି ଫ୍ରାଙ୍କରେ ଲେଖିବ। ତ 158 ଟାଲି ଚିହ୍ନ କହିଲେ 158 କେତେ ଥର ଅଛି? ଥରେ ଅଛି। ତ ମାନେ ପହଲେ ବାରମ୍ବାର ତାକୁ ଲେଖିବା, ତାପରେ ଆମେ ଟାଲି ଚିହ୍ନ ଦେବା। 158 କେତେ ଥର ଅଛି? ଥରେ ମାତ୍ର ଅଛି। ତ ଏଠି ଲେଖିବା ଆମର କେତେ ନା ଆମେ 1 ଲେଖିଦେବା। ହେଲା, ଆଉ 159 କେତେ ଥର ଅଛି? ଥରେ ଅଛି। ତ ଏଠି ଆମେ 1 ଲେଖିବା। ମାନେ 1 ଅଛି ମାନେ ଗୋଟେ ଗୋଟେ ଟାଲି ଚିହ୍ନଟା ଗୋଟେ ଗୋଟେ ରହିବ। ଜାଣିଛୁ, ଗୋଟେ ଗାର ଦେଲେ ଗୋଟିଏ ନାଇଁ। 161। ଆଚ୍ଛା, 160 କେତେ ଥର ଅଛି? 160 ଦେଖ, ଦୁଇ ଥର ଅଛି। କେତେ ଥର ଅଛି? ଦୁଇ ଥର। ତ ଆମେ ଏଠି ଲେଖିବା 160 ଦୁଇ ଲେଖିବା। ତ ଏଠାରେ ଆମେ ଦୁଇଟା ଗାର ଦେବା। 161 କେତେ ଅଛି? ଗୋଟିଏ ଅଛି। 161 ଗୋଟିଏ ଅଛି, ଗୋଟିଏ ଲେଖିବା। 162 କେତେ ଦେଖ, ଦୁଇଟା ଅଛି। 162 ଦୁଇଟା ଅଛି, ଦୁଇଟା ଦେବା, 162 2 ଲେଖିବା। 163 କେତେ ଅଛି ଦେଖ, 163 ଡବଲ ଅଛି। 163 କେତେ ଅଛି ଆମର? ଡବଲ ଅଛି। 163 ବି ଡବଲ, ଦୁଇଟା, ଏଟା ବି 2। 164 କେତେ ଅଛି ଦେଖ, 164 ବି ଡବଲ ଅଛି, ତ ଆମେ ଡବଲ ଦେଇଦେବା। 164 2 ମାନେ 2 ହେଲା। ତାପରେ ଦେଖ, 165 କେତେ ଅଛି ଦେଖ, 165 ବି ଡବଲ ଅଛି। 165 ବି ଡବଲ ଅଛି, ଡବଲ ଚିହ୍ନ ଦେବା, 2 ଲେଖିବି। ହେଲା, 166 କେତେ ଅଛି ଦେଖ, ଡବଲ ଅଛି। 166 ଡବଲ ଅଛି, ଡବଲ। ହେଲା, 167 କେତେ ଅଛି ଦେଖ, 167 ମାତ୍ର ଥରେ ଅଛି, ତ ଆମେ ଲେଖିବା ଆମେ କେବଳ ଥରେ, 167 ଥରେ, ତ ଏଠି ଆମେ ବି 1 ଲେଖିବା। ହେଲା, ସରିଲା, ଯା ବୁଝି ହଉଛି। 168 ଦେଖ, 168 ତ ଆମର ଏଇ 167, ତାପରେ ଦେଖ 168 ନାହିଁ, ଅଛି କି ନାହିଁ? ଆମର 168 ଆମର ନାହିଁ। ତ ଏଠି ଆମର 168 ନାହିଁ ମାନେ ଏଠି ଲେଖି 0 ଲେଖିବା। ବାରମ୍ବାର ତା ବି ମଧ୍ୟ କେତେ ଲେଖିବା? 0, ମାନେ ଆମର 168 ନାହିଁ। 169, 169 ବି ନାହିଁ, 0 ବସେଇଦେବା ଏଠି। ହେଲା, 170, 170ରେ କେତେଟା ଅଛି ଦେଖ, 170 ତିନିଟା ଅଛି। କେତେ ଅଛି ଆମର? ତିନିଟା ଅଛି। 170 ତିନିଟା ଅଛି। ତ ଆମର ଏଠି ଟାଲି ଚିହ୍ନ ଆମର 170 ରେ ବାରମ୍ବାରତା 3, ମାନେ ଆମର 170 1 2 3। ହେଲା, 171 କେତେ ଅଛି ଆମର? ଦୁଇଟା ଅଛି। 171 ଦୁଇଟା, ତ ଆମେ 2 ଲେଖିବା। 172 ଗୋଟିଏ ଅଛି, ଗୋଟିଏ ଲେଖିବା। ହେଲା, 172 ଗୋଟିଏ ଅଛି, ଗୋଟିଏ ଲେଖିବା। 173 ଗୋଟିଏ ଅଛି, ଗୋଟିଏ ଲେଖିବା। ହେଲା, ତାପରେ ଦେଖ 174 ନାହିଁ, 175 ବି ନାହିଁ। 174 ନାହିଁ ମାନେ 0 1 0 0। 175 କେତେ ଅଛି ନା ଗୋଟିଏ ଅଛି, 175 1 ଲେଖିଦେବା। ହେଲା, ତାପରେ ଦେଖ 176 ନାହିଁ, 76, 77, 78, 79 ପର୍ଯ୍ୟନ୍ତ ନାହିଁ, ମାନେ ଏଇଟା 0, 177 ବି 0, 178 ବି 0, 179 ବି 0। 180 କେତେ ଅଛି? ଗୋଟିଏ ଅଛି, ଏଠି ଆମେ ଗୋଟିଏ ଲେଖିଦେବା। ହେଲା, ଏଇଟା ଆମର 0 ଆସିବ, ଏଇଟା ବି 0, ଏଇଟା ବି 0, ଏଇଟା ବି 0, ଏଇଟା ଆମର ଗୋଟିଏ, ତ ଗୋଟିଏ ଲେଖିବା। ହେଲା, ତ ବର୍ତ୍ତମାନ ଦେଖ ଆମର ଆମର 25 ହେଉଛି କି ନାହିଁ ବାରମ୍ବାରତା, ହେଲା। ଏଇଟା ଗୋଟିଏ ଅଛି, ଏଇଟା ଆମର, ସରି, ଏଇଟାକୁ ଗୋଟେ ଗାର ଦେବା, ଗାର ଚିହ୍ନ ଦେବା ଏଇଟା। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମର ପ୍ଲସ୍ କରାଯାଏ, ହେଲା। ବାରମ୍ବାର ତାକୁ ପ୍ଲସ୍ କରିବ। 25 ହେଉଛି ଯେହେତୁ ଆମେ କେତେ କରିଛୁ ଏଇଟା ତ 25 କରିଛୁ, ତ 25 ଆମର ହେଲା କି ନାହିଁ ଦେଖ। 1 1 2, 2 2 4, 5 2 7, 2 9, 10 11 12 13 14 15 16, 16 3 19, 19 20 21 22 23 24, 1 25। କରେକ୍ଟ ବାହାରିଛି ଆମର। 25କୁ 25 ବାହାରିଛି, 25କୁ ଆମର 25 ବାହାରିଛି, ହେଲା। 25କୁ କ'ଣ ବାହାରିଛି ଆମର? 25 ବାହାରିଛି, ହେଲା। ତ ଆମର ଏଇଟା କ'ଣ ପଡ଼ିବ? ଲବ୍ଧାଙ୍କ ବାହାର କରିବ, ତାପରେ ବାରମ୍ବାରତା। 1 ଅଛି ମାନେ ଗୋଟେ ଗାର, ହେଲା। ମାନେ ଏଇଟା ବାରମ୍ବାର ଦେଖିଲେ 1 ଅଛି ମାନେ 158 କେତେ ଥର ଅଛି? ଥରେ ଅଛି। 162 କେତେ ଥର ଅଛି? ଏଟାକୁ ଦେଖିଲ, 2 ଲେଖା ହେଇଛି, ତ 162 କେତେ ଥର ଅଛି ନା ଦୁଇ ଥର ଅଛି। 167 କେତେ ଥର ଅଛି? ପ୍ରଶ୍ନ ପଚାରିଲା ମାନେ କେତେ କରିବ? ଏକ ଥର ଅଛି। 170 କେତେ ଥର ଅଛି? ଦେଖିଲ, ବାରମ୍ବାରତା 3 ଅଛି, ମାନେ 170 କେତେ ଅଛି? ଏଇ ଲବ୍ଧାଙ୍କ ଏଇ କ୍ୱେଶ୍ଚନଟା ଆମର କେତେ ଥର ଅଛି ନା ତିନି ଥର ଅଛି। ବାରମ୍ବାରତା ମାନେ କେତେ ଥର ଅଛି, ହେଲା। ତାହେଲେ ବୁଝିଗଲା କେମିତି ଭାବରେ ଆମର ପୌନପୁନଃ ବିତରଣ ସାରଣୀରେ ପ୍ରକାଶ କର କୁହାଯାଇଛି। ପୌନପୁନଃ ବିତରଣୀ ସାରଣୀ ପ୍ରକାଶ କର କହିଲେ ଏମିତି ପ୍ରଥମେ କ'ଣ କରିବ? ଉର୍ଦ୍ଧ୍ୱ କର୍ମରେ କିମ୍ବା ଅଧ କର୍ମରେ ତାକୁ ସଜେଇ ଦେବ। ପ୍ରଥମେ ଉର୍ଦ୍ଧ୍ୱ କର୍ମରେ ସଜେଇବ ଏଇଭଳିଆ, ତାପରେ ଆମର ଲବ୍ଧାଙ୍କ ଲେଖିଦେବ, ମଝିରେ ଟାଲି ଚିହ୍ନ, ତାପରେ ବାରମ୍ବାରତା, ଏପରି ଭାବ କରିକିରି ଲାଷ୍ଟରେ ଏଟାକୁ ଆଡ୍ କରିଦେବ, ହେଲା। ଏଇଭଳି ଭାବରେ ନମ୍ବର ଆମର 3ଟା କରୁଛୁ ଏଟା। ନମ୍ବର 4 ବି ସେମିତି ଅଛି, ନମ୍ବର 5 ବି ସେମିତି ଅଛି। ତେଣୁ ନମ୍ବର 4, ନମ୍ବର 5 ଏଗୁଡ଼ାକ ମୁଁ କରିବି ନାହିଁ, ହେଲା। ତୁମେ ତାକୁ ନିଜେ 4 ମାର୍କରେ ତୁମେ ନମ୍ବର 4, ନମ୍ବର 5 କରିବ। ଅତି ଇଜି ଅଛି। ଏଇଭଳି କମେ କରିବ। ଏଇଟା କିଛି ପ୍ଲସ୍ ମାଇନସ୍ ତ କରିବାର ନାହିଁ, କେବଳ ଦେଖି ଦେଖି ଲେଖିବ, ହେଲା। ତ ତାର ଆମର ଏଇଟା ନମ୍ବର 3ର ଏ ଅଛି। ତ ନମ୍ବର 3ର ଆମର ଏଇ ସାରଣୀକୁ ଦେଖିକିରି କିଭଳି ଭାବରେ ଆମେ ଆନ୍ସର କରିବା, ସେଟା ବି ବିଟ୍ରେ ଅଛି। ତ ଆମେ ବି ବିଟ୍କୁ ଆମେ ବର୍ତ୍ତମାନ ଯିବା, ହେଲା। ତ ଦେଖ, ଆମର ନମ୍ବର 3ର ବି ବିଟ୍ ପ୍ରଶ୍ନ ଆମର ବର୍ତ୍ତମାନ କ'ଣ ଦେଇଛି? ସର୍ବନିମ୍ନ ଉଚ୍ଚତା କେତେ ଦେଇଛି? ଲବ୍ଧାଙ୍କ ମାନେ ଉଚ୍ଚତା ସେଣ୍ଟିମିଟର ଦିଆହେଇଛି। ତ ଏଇଟା ଆମର ଉଚ୍ଚତା ସେଣ୍ଟିମିଟର କେତେ ଅଛି ଆମର? 158 ଅଛି। ତ ସର୍ବନିମ୍ନ 158, ସର୍ବାଧିକ କେତେ ଅଛି ଆମର? 180। ତ ଆମର ସର୍ବନିମ୍ନ ଉଚ୍ଚତା କେତେ ଅଛି? 158। ତ ଏଠି ଲେଖିପାରିବ 158 ସେଣ୍ଟିମିଟର ଲେଖିଦେବ, ସରିଲା। କେବଳ ଏଟା ସାରଣୀକୁ ଦେଖିକିରି ଆମେ କରିଦେବା, ହେଲା। ତାପରେ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ ମାନେ ସର୍ବାଧିକ ମାନେ କେତେ ଥର ଅଛି, କେଉଁ ଲୋକଙ୍କର ଉଚ୍ଚତା ସର୍ବାଧିକ ଅଛି? ଦେଖ, ଏଠି ଉଚ୍ଚତା ସର୍ବାଧିକ ଲୋକଙ୍କ ସଂଖ୍ୟା ଉଚ୍ଚତା କେତେ କେତେ ଜଣଙ୍କର ଅଛି, ହେଲା। ଏଠି ଦେଖ, ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ କେତେ, ଦୁଇଟା ବେଶୀ ଅଛି କି ଏକ ବାଲା ବେଶୀ ଅଛି, ଆମେ ଦେଖିବା, ହେଲା। ତମର ଦୁଇ ବାଲା କେତେ ଅଛି ଦେଖ, 1 2 3 4 5 6 7 ଜଣଙ୍କର ଅଛି, ହେଲା, 7 ଅଛି। ତା ବାକି ଗୁଡାକ ଦେଖ, ଏକଟା କେତେ ଥର ଅଛି? 1 2 3 4, ହେଲା, 5 6 7 8। କେତେ ଅଛି ଆମର? 8 ଜଣଙ୍କର ଅଛି। ଏଠି କେତେ ଥିଲା ଆମର? 7 ଜଣଙ୍କର ଥିଲା। ତମର 1 2 3 4 5 6, ତାପରେ ଏଟା 7, ମାନେ ସର୍ବାଧିକ କହିଛି ମାନେ 7 କେତେ ଥର, ଏଇ 2 କେତେ ଥର ହେଇଛି ଦେଖ। ଆମର ଦୁଇଟା ହେଲା ଆମର 7 ଥର, ଆଉ ଏଇଟା ହେଲା ଆମର 8 ଥର। ମାନେ କେଉଁଟା ଅଧିକ ଅଛି? ଏକ ଅଧିକ ଅଛି। ତ ଆମର ବାରମ୍ବାରତା 1 ଅଛି ମାନେ କଣ ହେବ ଆମର ଯେଉଁଟା ଆମର ଅଛି? ତ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ, କେତେ ଜଣଙ୍କର ଅଧିକ ଅଛି? ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା ମାନେ 1 ଅଛି, ଏକ ଜଣଙ୍କର ପ୍ରାୟ କେତେ ଜଣଙ୍କର ଅଛି? 8 ଜଣଙ୍କର ଅଛି। ତ ଏଇଟା ବେଶୀ ହେବ। କେତେ ଜଣଙ୍କର ଅଛି ନା ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ କହିଲେ ଆମର ଏଠି ଆସିବ କେତେ ନା ଆମର ଆସିବ କେତେ? ଆମର 1 ସେଣ୍ଟିମିଟର, ମାନେ 1 ଆସିବ, ହେଲା। ଆମର ବାରମ୍ବାର ତାକୁ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ କହିଲେ ଆମର 1 ଆସିବ ସେଟା, ହେଲା, 158 ସେଣ୍ଟିମିଟର। ତ ଏଠାରେ ଆମର ଆସିବ କେତେ? ଆମର 1 ଆସିବ, ହେଲା, ଏଠି 1। କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ, କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି? କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି ମାନେ କେତେ ସେଣ୍ଟିମିଟର ଉଚ୍ଚତା ଲୋକମାନଙ୍କର ସର୍ବାଧିକ ଅଛି? ବାରମ୍ବାର ଦେଖ, ଏଠି 1 1 ଅଛି, ଏଠି 2 2 2 ଅଛି, ତାପରେ ଆମର 3 ଅଛି। ତ ହାଇଏଷ୍ଟ କେତେ ଅଛି ଆମର? 3 ଅଛି। ତ ଆମର ଏଇଟା ଆସିବ ଆନ୍ସର ନେଇ 170ଟା ଆସିବ। ଦେଖ, ଆମର କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି ମାନେ 170 ସେଣ୍ଟିମିଟର ଉଚ୍ଚତା ଲୋକ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି, ତିନି ଜଣ ଅଛନ୍ତି। ତ ଏଠାରେ ଆମର କେତେ ହେବ? 170 ସେଣ୍ଟିମିଟର, ହେଲା, 170 ସେଣ୍ଟିମିଟର। ତାପରେ ଦେଖ, କେତେ ଜଣ ଲୋକଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ୍? କେତେ ଜଣ ଲୋକଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ୍, ହେଲା। ତ ଆମେ ଟୋଟାଲ ଆମର ଉଚ୍ଚତା କେତେ ଜଣ ଲୋକ ଅଛନ୍ତି ନା 25 ଜଣ ଲୋକଙ୍କର ଅଛି। ତ 180 ଜଣଙ୍କ ଠାରୁ 180ରୁ କମ୍ କହିଛି ମାନେ ଏଇଟାକୁ ଛାଡ଼ିଦେବା, ବାକି ସବୁ ଦେଖିବା। ତ 180 କେତେ ଜଣଙ୍କର ଲୋକ ଅଛି? ଏକ ଜଣଙ୍କର ଲୋକ ଅଛି। 180 ସେଣ୍ଟିମିଟର କେବଳ ଜଣେ ମାତ୍ର ଅଛି। ତ 25ରୁ 1 କଲେ କେତେ ହେଲା? 24। ମାନେ ଆଉ 24 ଜଣଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ୍। ତ ଏଠି ଲେଖିପାରିବା ଆମେ 24 ଜଣ, 24 ଜଣ, ହେଲା। ତାପରେ ଦେଖ, କେତେ ଜଣ ଲୋକଙ୍କର ଉଚ୍ଚତା 170 ସେଣ୍ଟିମିଟରରୁ 180 ମଧ୍ୟରେ ଅଛି? 170ରୁ 180 କେତେ ଜଣ ଲୋକଙ୍କର ଅଛି? 170ରୁ 180 କେତେ ଜଣ ଲୋକଙ୍କର ଅଛି? ଦେଖ, 170 ଏଇଟା ହେଲା, 180 ଏଇଟା ହେଲା। ତ ଦେଖ, 2 3 4 5, ତାପରେ 6, 6 ଆଉ 3 କେତେ ହେଲା ଆମର? 9। 170 180 କହିଛି, ତ କେତେ ଜଣ ଅଛନ୍ତି? 9। 170 ଏଇଟା ହେଲା, 170ରୁ କେତେ ଆମର 180 ଗଣି ଦିଅ, 3 2 5 1 6 7 8 9। କେତେ ଜଣ ଲୋକଙ୍କର ଅଛି ନା 9 ଜଣ ଲୋକଙ୍କର ଅଛି। ହେଲା, କେତେ ଆସାନ ଅଛି ନାଇଁ? ତ ଆମର ଏଇଟାକୁ ଯଦି ଆମେ ସାରଣୀ କରିଥିବା, ସାରଣୀରୁ ଆମେ କ'ଣ କରିବା, ଆନ୍ସରଟା ଆମେ ସାଙ୍ଗେ ସାଙ୍ଗେ ବାହାର କରିପାରିବା ଦେଖିକିରି। ହେଲା, କେଉଁଟା କେତେ ପ୍ରଶ୍ନ ଦିଆହେଇଛି। ତ ଏଇଟା ଥିଲା ଆମର କ'ଣ ଥିଲା ଆମର ଏଇଟା ନମ୍ବର 3ର, ଆମର ନମ୍ବର 3ର ଏଇ ପୌନପୁନଃ ବିତରଣ ସାରଣୀରେ ପ୍ରକାଶ କର। ଏଇଭଳିଆ ପ୍ରଶ୍ନ ନମ୍ବର 4, ନମ୍ବର 5 ଗୁଡ଼ାକ ଦିଆହେଇଛି। ସେ ନମ୍ବର 4 ଆଉ ନମ୍ବର 5, ନମ୍ବର 6 ଗୁଡ଼ାକ ମୁଁ ଆଉ ୟୁଟ୍ୟୁବରେ ଅପଲୋଡ଼ କରିବି ନାହିଁ, କାହିଁକିନା ଏଇ ଗୋଟେ ପ୍ରଶ୍ନ ଅତି ଇଜି ଅଛି ଆଉ ତୁମେମାନେ ତାକୁ ଅତି ସହଜରେ କରିପାରିବ ବୋଲି ମୋର ଆଶା। ଆଉ ଯଦି ବି କିଛି ଅସୁବିଧା ହୁଏ ତାହେଲେ କମେଣ୍ଟ ବକ୍ସରେ କରିବ। ଆମେ ନେକ୍ସଟ ନମ୍ବରକୁ ମୁଁ ଯଦି ଅସୁବିଧା ହୁଏ ତାହେଲେ ନେକ୍ସଟ ନମ୍ବରକୁ ମୁଁ ହେଲା ସମୟ ସୁଯୋଗ ଦେଖି ମୁଁ ଅପଲୋଡ଼ କରିଦେବି ଯଦି କିଛି ଅସୁବିଧା ହୁଏ। ଆଉ ଯଦି କରିପାରୁଛ ହେଲେ ଭଲ କଥା। ହେଲା, ତ ଏ ଆଉ ମୁଁ ନେକ୍ସଟ ନମ୍ବର ଗୁଡ଼ାକ ମୁଁ ଅପଲୋଡ଼ କରିବି ନାହିଁ, ଡାଇରେକ୍ଟ ଏଇଟା ଆମର ଅନୁଶୀଳନୀ 7 ହେଇଥିଲା। ବର୍ତ୍ତମାନ ମୁଁ କ'ଣ କରିବି, ନେକ୍ସଟ ଆମେ କ'ଣ କରିବା, ଅନୁଶୀଳନୀ 7B ଚାପ୍ଟରକୁ ଆମେ ଆରମ୍ଭ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଏହିପରି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଜମାରୁ ଭୁଲନ୍ତୁ ନାହିଁ, ନିଶ୍ଚିତ ଭାବରେ ସେୟାର କରନ୍ତୁ।